ପିଏମ୍ ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ ବଡ଼ ଖବର। ଏହି ଦିନ ଖାତାକୁ ଆସିବ 1000 ଟଙ୍କା। ଆପଣଙ୍କର ଜନଧନ ଆକାଉଣ୍ଟ ଅଛି କି? ଯଦି ହଁ, ତେବେ ଆପଣଙ୍କ ପାଇଁ ଖୁସି ଖବର। ଜନଧନ ଆକାଉଣ୍ଟଧାରୀଙ୍କୁ ସରକାର ଅନେକ ଲାଭ ଦେଉଛନ୍ତି। ଭାରତ ସରକାର ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆରମ୍ଭ କରିଥିଲେ, ଯାହା ଦ୍ୱାରା ଗ୍ରାମ ଓ ସହରରେ ରହୁଥିବା ଲୋକମାନେ ବ୍ୟାଙ୍କିଙ୍ଗ କାର୍ଯ୍ୟକଳାପ ସହିତ ସମ୍ପୃକ୍ତ ହୋଇପାରିବେ ଏବଂ ସେମାନଙ୍କୁ ସରକାରୀ କାର୍ଯ୍ୟର ସୁବିଧା ପ୍ରଦାନ କରାଯିବ। ଆପଣ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ବ୍ୟାଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ସମସ୍ତ ପ୍ରକାରର ଆର୍ଥିକ ସେବା ପାଇପାରିବେ। ଆଜି ଭାରତରେ କୋଟି କୋଟି ଲୋକ ଅଛନ୍ତି, ଯେଉଁମାନେ ଜନଧନ ମାଧ୍ୟମରେ ଆକାଉଣ୍ଟ ଖୋଲୁଛନ୍ତି ଓ ସେମାନେ ଜନଧନ ଖାତାରେ ଲାଭ ମଧ୍ୟ ପାଇପାରିବେ। ନାଗରିକମାନଙ୍କୁ ଏପରି ଅନେକ ସୁବିଧା ଦିଆଯାଉଛି, ଯାହା ଅନ୍ୟ ସାଧାରଣ ଆକାଉଣ୍ଟରେ ଉପଲବ୍ଧ ନୁହେଁ। ଜନଧନ ଆକାଉଣ୍ଟ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି, ଯାହାଦ୍ୱାରା ସାଧାରଣ ନାଗରିକମାନେ ମଧ୍ୟ ବ୍ୟାଙ୍କରୁ ଅଧିକ ସେବା ସହିତ ସଂଯୋଗ କରିପାରିବେ ଓ ସେମାନଙ୍କ କାରବାରକୁ ସହଜରେ କରିପାରିବେ। ଜନଧନ ଆକାଉଣ୍ଟଧାରୀମାନେ 10,000 ଟଙ୍କା ପାଇଛନ୍ତି। ଓଭରଡ୍ରାଫ୍ଟ କିମ୍ବା ଏକ ପ୍ରକାରର ଲୋନ୍ ସୁବିଧା ମଧ୍ୟ ପ୍ରଦାନ କରାଯାଉଛି। ଏଥିରେ ଯଦି ଜନଧନ ଆକାଉଣ୍ଟକୁ 2000 ଆବଶ୍ୟକ ହୁଏ, ତେବେ ବ୍ୟାଙ୍କ ସେମାନଙ୍କ ଆକାଉଣ୍ଟକୁ 2000ରୁ 10,000 ପ୍ରଦାନ କରୁଛି। ଯେଉଁଥିରେ ଚେକବୁକ୍, ପାସବୁକ୍, ଆକସ୍ମିକ ବୀମା ସହିତ ଗ୍ରାହକ ବ୍ୟାଙ୍କରୁ ଓଭରଡ୍ରାଫ୍ଟ ସୁବିଧା ମଧ୍ୟ ପାଉଛନ୍ତି। ପ୍ରଧାନମନ୍ତ୍ରୀ ଜନଧନ ବ୍ୟାଙ୍କ ଆକାଉଣ୍ଟରେ ଅନେକ ସୁବିଧା ଉପଲବ୍ଧ। ଯେଉଁମାନଙ୍କ ଆକାଉଣ୍ଟ ଟଙ୍କା ନଥିଲେ ମଧ୍ୟ 10,000 ଟଙ୍କା ପ୍ରତ୍ୟାହାର କରିପାରିବେ। ଏହି ସୁବିଧାକୁ ଓଭରଡ୍ରାଫ୍ଟ ଲିମିଟ୍ କୁହାଯାଏ। ଏହାପରେ ବ୍ୟାଙ୍କ ଅଧିକାରୀ ଏହି ଜନଧନ ଆକାଉଣ୍ଟରେ ଓଭରଡ୍ରାଫ୍ଟ ସୁବିଧା ମଧ୍ୟ ଆରମ୍ଭ କରିବେ। ଏହା ସହିତ କୌଣସି ବାଲାନ୍ସ ନଥିଲେ ମଧ୍ୟ ଆପଣ ଆକାଉଣ୍ଟରୁ 10,000 ଟଙ୍କା ପର୍ଯ୍ୟନ୍ତ ଟଙ୍କା ଉଠାଇପାରିବେ। ଯେତେବେଳେ ଆପଣ ଏଟିଏମ୍ କିମ୍ବା ୟୁପିଆଇ ମାଧ୍ୟମରେ ଚାହିଁବେ, ଏହି ରାଶି ବ୍ୟବହାର କରିପାରିବେ।